ପାଟଣା ବ୍ଲକ ମୁଖ୍ୟାଳୟସ୍ଥିତ ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ନାରୀ ସୁରକ୍ଷା ସମ୍ପର୍କରେ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଦେଖାଦେଇଥିବା ଛାତ୍ରୀ ନିର୍ଯାତନା, ଆତ୍ମଦାହ ଭଳି ଘଟଣାରେ କିପରି ଛାତ୍ରୀମାନେ ନିଜକୁ ସୁରକ୍ଷିତ ରଖିବେ ଓ ସଚେତନ ରହିବେ, ଆତ୍ମହତ୍ୟା ଭଳି ହୀନ କାର୍ଯ୍ୟଠାରୁ ଦୂରେଇ ରହିବେ, ସେ ସମ୍ପର୍କରେ ସବିଶେଷ ସଚେତନତା ସହ ଶିଶୁ, ଛାତ୍ରୀ, ଯୁବତୀ ଓ ମହିଳାମାନଙ୍କ ପାଇଁ ପ୍ରଣୟନ କରାଯାଇଥିବା ପୋସ୍କୋ ଆଇନ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା ସଭାରେ ଘଟଗାଁ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ପାଟଣା ଥାନାଧିକାରୀ ମାନସ କୁମାର ମହାକୁଳ, ପ୍ରାଧ୍ୟାପକ ଜଗନ୍ନାଥ ମହାନ୍ତ ଓ ଏନ୍ସିସି ଅଧିକାରୀ କ୍ୟାପ୍ଟେନ ଧର୍ମେନ୍ଦ୍ର କୁମାର ସାହୁ, ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂହ ପ୍ରମୁଖ ଯୋଗଦେଇ ଶିଶୁ, ଛାତ୍ରୀ, ଯୁବତୀ, ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ବିଭିନ୍ନ ସମସ୍ୟାର କାରଣ ଓ ନିରାକରଣ ପାଇଁ ଥିବା ଆଇନ ବ୍ୟବସ୍ଥା ଉପରେ ଉପସ୍ଥିତ ଛାତ୍ରଛାତ୍ରୀ ଓ ଏନ୍ସିସି କର୍ମକର୍ତ୍ତାଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଅଧ୍ୟାପିକା ସୁମତା ସୁଭାଲିନ ମହାପାତ୍ର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏସ୍ଡିପିଓ ଶ୍ରୀ ମହାପାତ୍ର ନିଜ ମୋବାଇଲ ନମ୍ବର ସହ ଆବଶ୍ୟକ ସ୍ଥଳେ ଦିଆଯାଇଥିବା ହେଲ୍ପଲାଇନ ନମ୍ବରରେ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଥିଲେ। ନିଜକୁ ସଶକ୍ତ ଓ ସୁରକ୍ଷିତ ରହିବା ପାଇଁ ସରକାରଙ୍କ ଦ୍ୱାରା ସମସ୍ତ ଆଇନ ଥିବା ବେଳେ ନିଜକୁ ସଂଯତ ରଖି ପ୍ରଲୋଭିତ ନ ହେବା ପାଇଁ ପରାମର୍ଶ ଦେଇଥିଲେ। ଆତ୍ମଦାହ ଭଳି ଘୃଣ୍ୟ କାର୍ଯ୍ୟଠାରୁ ଦୂରେଇ ରହି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କହିଥିଲେ।
ଯେଉଁ ଓମେନ୍ ଡିଷ୍ଟ୍ରେସ୍ ସିଚୁଏସନ୍ରେ ରହୁଛନ୍ତି, ତାରି ଉପରେ କାର୍ଯ୍ୟକ୍ରମ ଥିଲା। ଏଠି ପାଟଣା କଲେଜରେ ଆମେ ଆଟେଣ୍ଡ କଲୁ। ପ୍ରିନ୍ସିପାଲ୍ ଓ ଅନ୍ୟ ଶିକ୍ଷକ, ବହୁତ ପିଲା ମଧ୍ୟ ସେଠି ଆଟେଣ୍ଡ କରିଥିଲେ। ଏଥିରେ ମୁଖ୍ୟ ହେଲା କେମିତି ଓମେନ୍ ମାନେ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ଆଇନ କ'ଣ ଆମର ଅଛି, ଆଉ ତାପରେ ସେମାନଙ୍କୁ କ'ଣ ସୁବିଧା ଦିଆଯିବ, ଆଉ ତାପରେ କେଉଁ ଫୋନ୍ ନମ୍ବର ସେମାନେ କଣ୍ଟାକ୍ଟ କଲେ, ଜରୁରୀକାଳୀନ ଫୋନ୍ ନମ୍ବର ରହିଲେ ସେମାନେ ସାଙ୍ଗେ ସାଙ୍ଗେ ପାଇବେ, ମାନେ କ'ଣ ସୁବିଧା ପାଇବେ, ପୋଲିସ ଆସିକି ପହଞ୍ଚିବ, ପୋଲିସକୁ ଜଣେଇବେ, ପୋଲିସ ଧର ପୋଲିସ, ଲୋକାଲ୍ ପୋଲିସ କିଛି ନ ଶୁଣିଲା, କେମିତି ଆମର ମାନେ ଏସ୍ପି ସାର୍ଙ୍କ ଅଫିସରେ ଯେଉଁ ନମ୍ବର ଦିଆହେଇଛି, ଦୁଇଟା ନମ୍ବର, ସେଇ ନମ୍ବରରେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆସିକି ପୋଲିସ ପହଞ୍ଚିବେ ଆଉ ଠିକ୍ ଭାବରେ ଉତ୍ତମ ସେବା ଯୋଗାଇ ଦିଆଯିବ। ଏହା ଉପରେ କାର୍ଯ୍ୟକ୍ରମ ଥିଲା।
ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।